ମାଙ୍କର ମୃତ୍ୟୁ ପରେ ପାଖ ମାଡ଼ିଲାନି ଏକମାତ୍ର ପୁଅ। ଏଭଳି ପରିସ୍ଥିତିରେ ମାର ମୃତଦେହକୁ କାନ୍ଧ ଦେବା ସହ ମୁଖାଗ୍ନି ଦେଇଛନ୍ତି 6 ବିବାହିତ ଝିଅ। ସମ୍ବଲପୁରରୁ ଆସିଲା ଜନମାନସକୁ ଦୋହଲାଇ ଦେଲା ପରି ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ। ସମ୍ବଲପୁରର ସ୍ୱର୍ଗତ ଭୁବନ ସାହୁଙ୍କ ସ୍ତ୍ରୀ ଶ୍ରୀମତୀ ସାହୁ ସ୍ୱାମୀଙ୍କ ମୃତ୍ୟୁ ପରେ ପୁଅ ନ ପଚାରିବାରୁ ଦୀର୍ଘ 15 ବର୍ଷ ହେବ ଗୁଜୁରାତି କଲୋନୀରେ ରହୁଥିଲେ। ତେବେ ତାଙ୍କର ମୃତ୍ୟୁ ପରେ ପୁଅ ଶେଷ ଦର୍ଶନ ତଥା ମୁଖାଗ୍ନି ଦେବା ପାଇଁ ଆସିନଥିଲେ। ଫଳରେ ମାର ମୃତ୍ୟୁ ପରେ ଛଳ ଛଳ ଆଖିରେ କୋକେଇକୁ କାନ୍ଧ ଦେଲେ 6 ଝିଅ। ସେମାନେ ହେଲେ ସୁଶୀଲା, ନିର୍ମଳା, ଉର୍ମିଳା, ଶର୍ମିଳା, ପ୍ରମିଳା ଓ ସୁନୀଳା। କଥା ସେତିକିରେ ସରିନି, ଛାତିରେ କୋହ ଓ ମନରେ ମା ଚାଲିଯିବାର ଦୁଃଖକୁ ଜାବୁଡ଼ି ଧରି 6 ଝିଅ ମୁଖାଗ୍ନି ଦେଇଛନ୍ତି, ଯାହା ସମାଜ ପାଇଁ ଏକ ଭଲ ବାର୍ତ୍ତା ଦେଇଛି। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।